ହଁ, ଏଇଠିକା।
ଦାନ୍ତ ନାହିଁ, କହୁଛ ଦାନ୍ତ ନାହିଁ ମୋର।
ଦାନ୍ତ କାହାକୁ ଦେଇଦେଇ।
ଆଇଟମ୍ କ'ଣ? କୁରକୁରି ଏତେ ସାରା ଅଜାରି ପକେଇଲେ ଆଣିକିରି।
ଆପଣମାନେ ସମସ୍ତେ ଦେଖିଥିବେ ପୂର୍ବ ଭିଡ଼ିଓରେ ଆମେ ଗୋରେଖନାଥ ବାବାଙ୍କ ଦର୍ଶନ କରିକି ଏବେ କହିଥିଲି ପୂର୍ବ ଭିଡ଼ିଓରେ ଶାରଳା ମନ୍ଦିର ଯିବୁ ବୋଲି। ଆମେ ଅଲରେଡ଼ି ଶାରଳା ମାଆଙ୍କ ମନ୍ଦିର ପାଖାପାଖି ହେଇଗଲୁଣି। ଆପଣମାନେ ଦେଖନ୍ତୁ। ଆଉ ଯେଉଁମାନେ ବି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କମେଣ୍ଟ ନିହାତି କରିବେ। ଆଉ କେଉଁମାନେ ସବୁ ଶାରଳା ମନ୍ଦିର ଆସୁଛନ୍ତି, ନିହାତି କମେଣ୍ଟ କରିକି ଜଣାଇବେ। ତ ଭାଗ୍ୟବଶତଃ ଆମେ ପହଞ୍ଚୁ ପହଞ୍ଚୁ ମାଆଙ୍କର ମନ୍ଦିର ପହଡ଼ ପଡ଼ିଯାଇଥିଲା ସାମ୍ନା ଗେଟ୍ରେ। ଆମ ବହୁତ କୃପା ଅଛି ମାଆଙ୍କର। ପଛ ଗେଟ୍ରେ ଯାଇକି ଆମେ ମାଆଙ୍କୁ ଦର୍ଶନ କଲୁ, ବହୁତ ବଢ଼ିଆ, ବହୁତ ପାଖରେ ଦର୍ଶନ କଲୁ। ସାମ୍ନା ଗେଟ୍ରେ ଦର୍ଶନ କରିଥିଲେ ଦୂରରୁ ଦର୍ଶନ କରିଥାନ୍ତୁ, ତ ପଛ ଗେଟ୍ରେ ଯେତେବେଳେ ଦର୍ଶନ କଲୁ, ପୁରା ପାଖରେ ଯାଇକି ମାଆଙ୍କୁ ଦେଖିକି ଦର୍ଶନ କଲୁ, ବହୁତ ବଢ଼ିଆ ଲାଗିଲା। ଆଉ ବହୁତ ଦିନ ପରେ ଯେହେତୁ ଆସିଛୁ, ଟିକେ ସେଠି ବୁଲିଲୁ, ବେଢ଼ା ଚାରିକର ବୁଲିଲୁ, ସବୁଆଡ଼େ ଦେଖିଲୁ, କେତେ ସୁନ୍ଦର ଲାଗୁଛି। ଏସବୁ ହେଉଛି ଭୋଗ ଦୋକାନ। ଏଠି ସମସ୍ତେ ବସିଛନ୍ତି, ଯେହେତୁ ଖରା ଜୋର ହେଉଛି, ମାଆଙ୍କ ମନ୍ଦିର ବି ପହଡ଼ ପଡ଼ିଗଲା, ତ ସମସ୍ତେ ଆସିଥିଲେ ଯେ ସବୁ ବସିଛନ୍ତି। ଏତେ ବି ଭିଡ଼ ନାହିଁ, କେତେ ସୁନ୍ଦର ଲାଗୁଛି। ଏଠି ସବୁ ମିଳେ ମାଆଙ୍କ ଜିନିଷ, ଭୋଗରାଗ। ତ ଆମେ ଏଇଠି ବହୁତ ବହୁତ ସମୟ ଟିକେ ରହିକି ବୁଲିଲୁ। ଯେହେତୁ ଆମର ଟିକେ ମାନେ ଗାଁକୁ ଯିବାର ଥିଲା, ତ ସେଥିପାଇଁ ମନ୍ଦିର, ଗୋରେଖନାଥ ମନ୍ଦିର, ଶାରଳା ମନ୍ଦିର ଦେଇକି ଯିବୁ। ତ ସବୁଥରକ ଯାଉ, ଏଇଥରକ କହିଲୁ ନାଇଁ, ନିଶ୍ଚିନ୍ତ ଏଇଥରକ ଆମେ ନିହାତି ଯିବା ମାଆଙ୍କ ମନ୍ଦିର ଆଉ ବାବାଙ୍କ ମନ୍ଦିର। ଆଉ କେଉଁ କେଉଁମାନଙ୍କୁ ମାନେ ଫ୍ୟାମିଲି ନେଇକି ଯିବାକୁ ଭଲ ଲାଗେ? ଆମେ ସ୍ୱାମୀ ସ୍ତ୍ରୀ ଯାଇଥିଲୁ, ବହୁତ ବଢ଼ିଆ ଲାଗିଲା। ଆଉ ସ୍ୱାମୀ ସ୍ତ୍ରୀ ସ୍ପେଶାଲ ଯିବ ମାଆଙ୍କ ମନ୍ଦିର, ସବୁ ଯେକୌଣସି ମନ୍ଦିର ଯିବ ସାଙ୍ଗ ହେଇକି, କେତେ ବଢ଼ିଆ ଲାଗେ। ଇଏ ହେଉଛି ମାଆଙ୍କ ସାମ୍ନା ମନ୍ଦିର, ସମସ୍ତେ ଦେଖନ୍ତୁ। ଆଉ ଯେଉଁମାନେ ବି ଆସୁଥିବେ, ନିହାତି କମେଣ୍ଟ କରିବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆମେ ଏଇଠି ଗୋଟେ ଫଟୋ ନେବା ପାଇଁ ଭିଡ଼ିଓଟି ଏମିତି ଭୁଲି ଯାଇଛି ନାଇଁ ତ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆମର ଏବେ ଦର୍ଶନ ସରିବ, ଆମେ ଏବେ ବାହାରିବୁ ଗାଁକୁ। ଗାଁକୁ ମାନେ ଆମ ବାପା ଘରକୁ, ବାପ ଘରକୁ। ପ୍ରବଳ ଥଣ୍ଡା ମୋତେ। ଆମେ ଅଲରେଡ଼ି ଆସିକିରି ଆମ ଗାଁ ଟ୍ରେନ୍ ଲାଇନ୍ କ୍ରସ୍ କରିଗଲୁଣି, ଗାଁ ଭିତରକୁ ଏଣ୍ଟ୍ରି କରିଦେଲୁ। ତ ଆପଣମାନେ ଦେଖନ୍ତୁ ଆମ ଗାଁର ପରିବେଶ କେତେ ଗ୍ରୀନ୍ ଗ୍ରୀନ୍ ଗ୍ରୀନ୍। ଯେହେତୁ ବର୍ଷା ଦିନ, ଚାରିଆଡ଼େ ଜଙ୍ଗଲ, କେତେ ସଫା କରିବ। ତ ଏଇଟା ହେଉଛି ଆମ ଗ୍ରାମ ଦେବତୀ, ଆମ ଗାଁ ମନ୍ଦିର। ଆମର ଯେକୌଣସି ଯାହା ହେଲେ ଏଇ ମନ୍ଦିରରେ ଆସିକିରି ହୁଏ, ବାହାଘର ହେଲା, ଯାହା ହେଲା, ପାଣି ତୋଳା ତୋଳି ହୁଏ। ତ ଆସିଗଲା ଆମ ଘର, ଇଏ ହେଲା ଆମ ଘର।
ହଁ, ଏଇଠିକା।
ଦାନ୍ତ ନାହିଁ, କହୁଛ ଦାନ୍ତ ନାହିଁ ମୋର।
ଦାନ୍ତ କାହାକୁ ଦେଇଦେଇଛି ନା ମିଛରେ କହୁଛି।
ଦେଇକିରି ଆମ ଛାତ ଉପରକୁ ପଳେଇଥିଲି ଦେଖିବା ପାଇଁ। ଛାତ ଉପରେ ବି ଆମର ପୁରା ଜଙ୍ଗଲ କରିକି ରଖିଛନ୍ତି, କାରଣ ବର୍ଷା ଯେହେତୁ ହେଉଛି, ଯେତେ ସେଗୁଡ଼ା ଉପରେ ମୋ ପଛରେ ମୋ ମମି ଆସୁଛି। ତ ଏଇଗୁଡ଼ା ଦେଖନ୍ତୁ, ପାନ ଗଛ ସବୁ ଲାଗିଛି ଆମ ବାରିରେ, କେତେ ସାରା ପାନ ଗଛ ହେଇଛି। ତ ବର୍ଷା ଯେହେତୁ ହେଉଛି, ଛାତରେ ଶିଉଳି ହେଇକିରି ଛାତ ଘର ହେଉଛି, ସେ ବାଲି ପଡ଼ିକିରି ପୁରା ସେ ବାଲିରେ ଗଛ ହେଇଯାଉଛି। କ'ଣ କରାଯିବ? ଖରା ହେଲେ ଅଟୋମେଟିକ୍ ମରିଯିବ ଆଉ ସେ ବାଲି କାମ ହେଇଯିବ। ତ ଦେଖନ୍ତୁ କେତେ ସାରା ଜଙ୍ଗଲ, ଯେହେତୁ ବର୍ଷା ଦିନ, ସବୁ ବାରିଘର ସବୁ ଜଙ୍ଗଲ। ତ ସବୁଆଡ଼େ ଟିକେ ବୁଲାବୁଲି କରିଦେଲି, ବହୁତ ବଢ଼ିଆ ଲାଗିଲା। ଯେହେତୁ ଆମେ ବାହାରେ ରହୁଛୁ, ଏଇସବୁ ପରିବେଶ ପାଉନୁ। ତ ମୋ ମମିକି ଦେଖନ୍ତୁ। ତ ସବୁ ସଇଲା। ମୋ ଝିଅ ତ ଖାଲି ମୋ ମମି ବାପାକୁ ଛାଡ଼ୁନଥାଏ, ହେଲା କହୁଛି ଜମା ଯିବାନି ମାମୁଁ ଘରୁ। ତ ସବୁ କଥାବାର୍ତ୍ତା ବୁଲାବୁଲି ସରିଲା ପରେ ଆମେ ଏବେ ଖାଇବୁ। ଆମେ ଯାଇଛୁ ବୋଲି ମୋ ମମି କେତେ ସାରା ଆଇଟମ୍ କରିଛି ଦେଖନ୍ତୁ, କୋବି ପନିର ମିକ୍ସ କେତେ କ'ଣ କରିଛି, ପାମ୍ପଡ଼, ଡାଲମା, ଦହି, କାକୁଡ଼ି ସାଲାଡ଼ ସବୁ କରିଛି। ଯାହା ହଉ, ଆମେ ବି ମାନେ ମୁଁ ତ ଯାଇଛି, କିନ୍ତୁ ମୋ ସ୍ୱାମୀ ଯିଏ ଜ୍ୱାଇଁ ଡାକରାରେ ଯାଇଥିଲେ ଲାଷ୍ଟ ସେତିକି। ଏଇଟା ହେଉଛି ତାଙ୍କର ସେକେଣ୍ଡ କି ତୃତୀୟ ଯିବା 8 ବର୍ଷ, 8.5 ବର୍ଷ ବାହାଘର ଭିତରେ। ତ ସେଥିପାଇଁ ଆମେ ଯାଇକି ଟିକେ ମାଆଙ୍କ ମନ୍ଦିର ବୁଲିକି, ଆମ ଘରେ ମୁହଁ ମାରିକି ଟିକେ ଭଲ ଲାଗିଲା, ଖାଇ ପିଇକି ଆସିଲୁ। ସମସ୍ତେ ଖାଇସାରିଲେଣି, ଏଠି ଆମେ ମା ଝିଅ ଖାଉଛୁ। ଦେଖନ୍ତୁ, ଏହି ସୁଯୋଗ ସବୁବେଳେ ଆସେନି ମା ସାଙ୍ଗରେ ମିଶିକି ଖାଇବାଟା। ଯେତିକି ଦିନ ବାହା ହେଇନଥିବ, ବାହା ହେଇନଥିବ, ବାହାଘର ସରିଗଲେ ସଇଲା।
ଆମ ବଦଳରେ ଯେଉଁ ଆମ ଭାଇର ଭାଉଜ ଆସିବ, ସିଏ ହେବ ଆମ ଘରର ଝିଅ। ତ ଆମ ଝିଅ ସରିଲା, ଝିଅ ଖେଳ ସରିଲା, ଖିଆପିଆ ବି ସରିଲା।
କେତେ ଆଇଟମ୍! ଗପସପ ହେଇକି ଖାଇଲା ବେଳକୁ ପୁରା ଲେଟ୍ ହେଇଗଲା। ଯେହେତୁ ଦଶହରା ଟାଇମ୍, ରାତି ହେଇଗଲେ ମାନେ ରାସ୍ତା ଭିଡ଼ ହେଇଯିବ, ତ ଶୀଘ୍ର ଶୀଘ୍ର ଖାଇକି ଆମେ ବାହାରି ପଡ଼ିଲୁ। ଆମେ ବାହାରିକିରି ମାନେ ପଳେଇ ଆସିଲୁଣୁ, ମାର୍କେଟ ଧରିଲୁଣୁ ଆସିକିରି। ବାଟରେ ଆମ ସ୍ତ୍ରୀ କି ଆଉ ମୋ ସ୍ୱାମୀ କି ମାନେ ବୋରିଂ ଲାଗୁଥିଲା, ସେଥିପାଇଁ ପୁଳାଇ କୁରକୁରି, ଥଣ୍ଡା ବହେ କିଣି ଆଣିଲେ।
ଖାଇବ ପୁଚୁ?
ତ ଚାଲନ୍ତୁ, ଏବେ ଆମେ ଆମ ବସାକୁ ଫେରିବା। କଥାରେ ଅଛି, ଆର ଢମଣା ବୁଲି ବାଲିକି ସେଇ ଅଗଣା। ଯେତେ ଯୁଆଡ଼େ ଦିନମାନ ବୁଲୁଥାଅ, ବୁଲି ବାଲିକି ସନ୍ଧ୍ୟା ହେଲେ ଘରକୁ ଫେରିବ। ତ ଆସିଲା ବାଟରେ ଦଶହରା ଯେହେତୁ କଟକରେ ଦେଖନ୍ତୁ କେତେ ସାରା ସୁନ୍ଦର ଭାବରେ ସଜା ହେଇଛି। ତ ଆମେ ତ ବେଶୀ ଭିତରକୁ ଯାଇନୁ। ଆସିବା ବାଟରେ ଏଇସବୁ ଯେଉଁ ପଡ଼ିଥିଲା, ସେତିକି ଭିଡ଼ିଓ କରିଛି। ତ ଆଉ ତ ବହୁତ ସାରା ଦେବୀ ପୀଠ ହେଇଛି, ବହୁତ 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 ଚାନ୍ଦି ମେଢ଼ ହେଇଛି। ତ ଆଇଲା ବେଳକୁ ମୋତେ ଯେତିକି ମାନେ ମୋ ଆଖିରେ ପଡ଼ିଲା, ମୁଁ ସେତିକି ଭିଡ଼ିଓ କରିଦେଇଛି। ସେତିକି ବି ବହୁତ ବଢ଼ିଆ ହେଇଛି। ହର ପାର୍ବତୀଙ୍କର, ମାଆଙ୍କର ବହୁତ ଭଲ ହେଇଛି। ଆମେ ଯଦି କାଲିକି ଗଲୁ ବି ବୁଲିବା ପାଇଁ ଭୁବନେଶ୍ୱର, ଭାବୁଛୁ ଯିବୁ ଆଉ ତାର ବି ଭିଡ଼ିଓ ପକାଇବି, ନିହାତି ଦେଖିବେ। ତ ଯେଉଁମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ନିହାତି କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ତ ରହୁଛି, ବାଏ ବାଏ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। କିନ୍ତୁ ନିହାତି କମେଣ୍ଟ କରିବେ କେଉଁମାନଙ୍କୁ ବାପ ଘରକୁ ଗଲେ ବହୁତ ଦିନ ପରେ ଭଲ ଲାଗେ, ନିହାତି କମେଣ୍ଟ କରିବେ। ରହୁଛି, ବାଏ ବାଏ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେଥିପାଇଁ।